ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପକ୍ଷରୁ ମାତୃସମ୍ମିଳନୀ ଅନୁଷ୍ଠିତ। ମାମାନେ ହେଉଛନ୍ତି ସନ୍ତାନମାନଙ୍କର ପ୍ରଥମ ଗୁରୁ। ଯାଜପୁର ଜିଲ୍ଲା ତଥା ଧର୍ମଶାଳା ବ୍ଲକ ଅନ୍ତର୍ଗତ ରମାପୁରସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପକ୍ଷରୁ ଆଜି ପବିତ୍ର ସରସ୍ୱତୀ ପୂଜାୋତ୍ସବ ଉପଲକ୍ଷେ ଶିକ୍ଷାକେନ୍ଦ୍ର ପରିସରରେ ଏକ ମାତୃ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ଶିକ୍ଷାକେନ୍ଦ୍ରର କମିଟି ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷୀରଚନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଇନ୍ଦୁପ୍ରଭା ସାମଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ପୂର୍ବକ ମାମାନେ ହେଉଛନ୍ତି ସନ୍ତାନମାନଙ୍କର ପ୍ରଥମ ଗୁରୁ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ତୁହିନାଂଶୁ ରଥ ଓ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ତଥା ସାମ୍ବାଦିକ ଭକ୍ତଚରଣ ସାହୁ, ପ୍ରାଧ୍ୟାପକ ନୃସିଂହଚରଣ ନାୟକ, ଇଞ୍ଜିନିୟର ନରେନ କୁମାର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୋହନ ଚରଣ ସାମଲ ଓ ଧୀରେନ୍ଦ୍ର କୁମାର ରାୟ ପ୍ରମୁଖ ଯୋଗଦେଇ ସନ୍ତାନମାନଙ୍କୁ ଆଦର୍ଶମୁଖୀ କରି ଗଢ଼ି ତୋଳିବାରେ ମାଆମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଉପସ୍ଥିତ ମାଆମାନଙ୍କ ପକ୍ଷରୁ ରୁବିରାଣୀ ସାମଲ ଓ ଉର୍ମିଳା ସାମଲ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ରଘୁନାଥ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଆଚାର୍ଯ୍ୟ ସୁବ୍ରତ କୁମାର ନାୟକ। ସର୍ବଶ୍ରୀ ରାଜକିଶୋର ତରେଇ, ସଂଯୁକ୍ତା ଓଝା, ଲୁନା ଲେଙ୍କା, ନୀଳିମା ଶାନ୍ତି, ଅମିତା ସାହୁ, ରିନୁଲତା ବେହେରା, କନକଲତା ଜେନା, ସ୍ୱୟଂସୁଧା ପ୍ରଧାନ ପ୍ରମୁଖ ଆଚାର୍ଯ୍ୟ ଆଚାର୍ଯ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ମାତୃ ସମ୍ମିଳନୀରେ ଛାତ୍ରଛାତ୍ରୀମାନଙ୍କର 300ରୁ ଅଧିକ ମାଆମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନେ ନୃତ୍ୟଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୁଁ ଡକ୍ଟର ତୁହିନାଂଶୁ ରଥ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଅତ୍ୟନ୍ତ ଭବ୍ୟ ଏବଂ ଏକ ଆକସ୍ମିକ ସଂଯୋଗର ବିଷୟ। ସରସ୍ୱତୀ ପୂଜା ଅବସରରେ ମାତୃ ସମ୍ମିଳନୀର ଏଇ ଯେଉଁ ଆହ୍ୱାନ, ଏହା ଏକ ଦୈବିକ କୃପା ପରି ମୋତେ ଅନୁଭବ ହେଲା। ମୁଁ କହିବାକୁ ଚାହେଁ, ମା ଆମକୁ ଜୀବନର ଅମୃତ ପରିବେଷଣ କରେ। ଆଜି ସରସ୍ୱତୀ ପୂଜାରେ ମାତୃ ସମ୍ମିଳନୀ ଆମକୁ ସେଇ ଅମୃତର ସ୍ୱାଦ ଚଖେଇଲା। ଆମେ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ ଏବଂ ମୁଗ୍ଧ।
ପରିଚୟ?
ମୁଁ ଡକ୍ଟର ଇନ୍ଦୁପ୍ରଭା ସାମଲ, ଅଧ୍ୟକ୍ଷା, ଧର୍ମଶାଳା ମହିଳା ଡିଗ୍ରୀ ମହାବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, କାରଣ ବର୍ତ୍ତମାନ ଯେଉଁ ସମୟ, ସମସ୍ତେ ଚିନ୍ତାଗ୍ରସ୍ତ ଯେ ସମୟଟା ବହୁତ ଜଟିଳ ଆଡ଼କୁ ଯାଉଛି, କିନ୍ତୁ ତା ଭିତରେ ବି କିଛି ଏମିତି ପବିତ୍ର ଚେତନା ଉଦ୍ଭାସିତ କରି ରଖିଛନ୍ତି ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରି କିଛି ମହାନ ଅନୁଷ୍ଠାନ। ତ ଆମେ ନିଶ୍ଚୟ ଆଶାବାଦୀ ହେବା ଏବଂ ଉଦୟ ବିଶ୍ୱାସ ଭଳି ବିଶ୍ୱାସ ରଖିବା ଯେ ଆସନ୍ତାକାଲି ପାଇଁ ଆମର ମାତୃଶକ୍ତି ଆହୁରି ଶାଣିତ ହେବ ଏବଂ ପବିତ୍ର ଚେତନାରେ ଆମ ପିଲାମାନଙ୍କୁ ଉଦ୍ଭାସିତ କରିବ।
ପରିଚୟ?
ମୋ ନାଁ ରଘୁନାଥ ପାଢ଼ୀ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ରମାପୁରର ପ୍ରଧାନ ଆଚାର୍ଯ୍ୟ ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମଟି ସଫଳ ହେବା ପାଇଁ ମୁଁ ବହୁତ ଆଶାବାଦୀ ଥିଲି। ଯାହା ହଉ, ମୋର ବଡ଼ ଭାଇ ତଥା ଗୁରୁଜନମାନଙ୍କ ଦ୍ୱାରା ଆଜି ଯେଉଁ ମାଆମାନଙ୍କୁ ମାର୍ଗଦର୍ଶନ କରାଗଲା, ଆଜିର ଶିଶୁ କାଲିର ଭବିଷ୍ୟତ ରୂପେ କାର୍ଯ୍ୟ କରିବେ ବୋଲି ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିଛି। ଏବଂ ଯେଉଁ ଆଶା ରଖିବା କଥା କହନ୍ତି, ମୋର ସେ ଆଶା ଛାଡ଼ିଦେଇ ନିଶ୍ଚିତ ଭାବରେ ମୋ ଶିଶୁମାନେ ଉନ୍ନତି ପଥରେ ଅଗ୍ରସର କରିବେ ଏବଂ ଦେଶକୁ ରକ୍ଷା କରିବେ ବୋଲି ମୁଁ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଛି।
ଆପଣ ପରିଚୟ?
मैं नीलिमा शांति, विवेकानंद शिक्षा केंद्र रमापुर में एक हिंदी गुरु माँ के तौर पर कार्यरत हूँ और आज हमारी सरस्वती पूजा में हमारी मातृ सम्मेलन की एक मीटिंग हुई थी, जहाँ पे 300 माताओं के साथ साथ हमारे गेस्ट आए थे और माताएं भी जो आई है, उन्होंने अच्छा ज्ञान, अच्छा प्रदर्शन भी, मतलब अच्छे अच्छे ज्ञान की बातें हमें बताई है और जिसके साथ हम बहुत खुश हैं। और माताओं का भी बहुत योगदान है हमारे विद्यालय में, जो अपने बच्चों को एक सही रास्ता दिखाते हैं। और बोला जाता है कि आज के बच्चे कल का भविष्य, तो इनमें तो माताओं का ही भाग होता है सबसे ज़्यादा। लेकिन उन्हीं के साथ साथ जो हमारे विद्यालय में आए हुए जो गेस्ट हैं, हमारे अतिथि हैं, उन्होंने बहुत ही ज्ञानवर्धक बातें हमें कही है और मैं आशा करती हूँ कि उनका हमेशा हमारे विद्यालय के ऊपर ज्ञान और उनका आशीर्वाद हमेशा रहे, यही मेरी कामना है।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।